ପାଣି ଆଉ ଟିକେ ଜୋର ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ତାହେଲେ ପାଣି ଏକୁଟି ଦେଇଦେବ। ଆଉ ହେଇ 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 ହେଇ, ତମେ ଧରନ୍ତୁ ଧରନ୍ତୁ। କ କ କ କ ମୁଁ କହୁଛି ତ ପୁଣି ଏବେ ପୁଣି ଆମେ ଯିବା ଗୋଟେ ନୂଆ ଜାଗା ବୁଲିବା ପାଇଁ। ତ ଯେତେବେଳେ ଆପଣ ଏ ଭିଡ଼ିଓଟା ଦେଖୁଥିବେ, ସେତେବେଳେ ଆମେ ଟ୍ରେନ୍ରେ ଥିବୁ। 104 ଜଣ।
104, ଏଇଟା 100।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଆସୁଛି, ତ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ କିଛି କହିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଏବେ ଆମେ ନେଇକି କାକିଙ୍କ ଘରକୁ ନେଇକି ସବୁ ନେଇକି ଦେଇକି ଆସିବୁ ଭୋଗ, ଯେଉଁ ପୁରୀରୁ ସବୁ ନେଇକି ଆସିଥିଲୁ। ତ ଏଟା ଯିବ ଜେଜେ ଘରକୁ, କାହିଁକିନା ଏଟା ହେଉଛି ଅନରସ, କିନ୍ତୁ ଆମ ବାଡ଼ ହେଲା ତ ସମସ୍ତଙ୍କୁ ଦିଆ ହୁଏ।
ଆମ ବାଡ଼ିରେ ହେଇଥିଲା।
ଆମ ବାଡ଼ ଯେତିକି ହୁଏ, ତ କକା କାକି ସମସ୍ତଙ୍କୁ ଦିଆଯାଏ। ତ ଏବେ ଆମେ ନେଇକି ଯାଉଛୁ ଜେଜେମା ଘର ପାଖକୁ। ସେଠି କକାଙ୍କୁ ଦେବୁ, ସାନ କକା, ବଡ଼ କକା ଘରକୁ ସମସ୍ତଙ୍କୁ ଦିଆଯିବ। ତ ଗୋଟେ ହାତ ଧର ଦେଇଛି, ଦେଖ, ମୁଁ କାଳେ ଆଡ଼ଜଷ୍ଟମେଣ୍ଟ କରିକି ନେଇକି ଆସୁଛି। ମାଛ ତରକାରୀ କକା ଲାଗିଛନ୍ତି। କକା, ତମକୁ ସେ କାକି ଲଗେଇ ଦେଇଛନ୍ତି କପଡ଼ା ଧୋଇତେ। ଆ ବା ବାह, ସିଏ ଏଠି ମାଛ ଧୋଇତେ, ମାଛ କାଟିରେ ଦେଇ ଦଉଛନ୍ତି, ତମକୁ ଏଠି କପଡ଼ା ଧୋଇଦେ। ବାह ବାह ବାହ, ବଢ଼ିଆ ବଢ଼ିଆ କହ ଲାଗ। Continue, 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 continue. ହଁ, continue କର। ବଢ଼ିଆ ବଢ଼ିଆ କାମ ଦଉଛନ୍ତି ସବୁ ଗୋଟେ ଗୋଟେ। ଭଲ ହେଇଛି ନା କଣ?
ଠାକୁର ଭଲ।
ପୂଜା କରିବା ଷ୍ଟାର୍ଟ କରିଦେ। ହଁ, ପାଚିନା ଖାଇଦେବୁ। ଏବେ ଆମେ ଚାଲିଲୁ ସମୁଦ୍ର, ଦେଖେଇବେ ଆପଣଙ୍କୁ କେମିତି କ'ଣ। ଦେଖି, ଆଜି ଏତେ ଜୋର ଲହଡ଼ି ଆସୁଛି। ହଁ, ଏଇଠି ଯା, ଢେର ଯା, ଉଡା ହେଲୁ, ଦୌଡ଼ି ଯା। କାହିଁକିନା ବାତ୍ୟା ଏବେ ଆରମ୍ଭ ହୋଇଯାଇଛି, ତ ସେଥିପାଇଁ ପୁରା ସମୁଦ୍ର ଆଜି ଅଶାନ୍ତ ଅଛି। ତ ଆପଣଙ୍କୁ ଦେଖାଉଛି, ଲକ୍ଷ୍ୟ ଆମର ଯାଉଛନ୍ତି ଶାନ୍ତି କରେ ତ ସମୁଦ୍ରକୁ। ମତେ ପାଗ ଦେଖେ କେମିତି ପବନ ଦଉ ଦେଖ। ଓ ଭାଇ, ଚାଲ, ବର୍ଷା ପାଖକୁ, ବର୍ଷା ସବୁ ଦୌଡ଼ିବ। ଆଜି ପୁରା ମାଛ ସବୁ ଧରିନେଲେ ଗୁଡେଇକି। ଆରେ ପୁରା ଦେଖ, ସବୁ ସଫା କରିଦେଲେ ଦେଖ ଧରିକି। କାକି ଆମର ଆଗକୁ ଆସିକି ଏଠି ମାଛ ଧରିବ ବୋଲି ଠିଆ ହେଇଛନ୍ତି। କାକି, ମାଛ ଧରିବ ନା? ମାଛ ଧରିବ ନା? ଡେଇଁ ବଡ଼ ଧରିବାକୁ। ମା ପୁରୀରୁ ଗାଧେଇଲାନି, କିନ୍ତୁ ଏଇଠି କହୁଛି ଗାଧେଇବ। ଏ ହେ, ମେଘ ଆରମ୍ଭ ହେଲା। ପାଣି ଏଇ କାଇଁ? ହଁ, ଛତା ଛତା, ହଁ, ଗୋଟେ ଛତାର କେତେ? ଏକୁଡୁ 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 ଏକୁଡୁ।
ହଟି, ଛତୁ ଫୁଟୁଛ ନା କର, ହଟି କର।
ହଁ ପରା, ଯେତିକି ଲୋକ ସବୁ କଚରା ଦେଇକି ସବୁ ପକେଇଥିଲେ ମାନେ ସମୁଦ୍ରରେ, ସେତିକି ଆଣି ସବୁ ଦେଖ କାଣ୍ଡି କରୁଛି କୂଳରେ, ରିଟର୍ନ କରିଦଉଛି, ଦେଖିଛୁ? ହଁ, ପଟାସ ପଟାସ। ହଁ, ଦେଖିଛି। ଛାଡ଼ିଗଲା, ବର୍ଷା ଛାଡ଼ିଗଲା। ଏଇ ମାଛ ଧରୁଛନ୍ତି ଲୋକ ତ ଏଠି। ଛାଡ଼ି ହେଠି ଯା ମାଛ। ହଁ, ଚାଲ ଚାଲ, ହେଠି ଯା। ହଁ, ଚାଲ ଚାଲ, ଏଠି ମାଛ ଧରିବେ ଦେଖିବା। ପଳେଇ ଆସ, ପଳେଇ ଆସ। ବାପରେ, ଦେଖୁନୁ, ସବୁ ମାଛ ଧରିବେ ରେଡି। ଆସ ଆସ, କକା ହେଇଠି ଥିବେ, ଥିବ କକା ହେଇଠି। ଏବେ ବାତ୍ୟା ଆରମ୍ଭ ହେଇଛି, ତ ସେଥିପାଇଁ ପାଣି ପୁରା ଦେଖ, ପୁରା ପାଖକୁ ଦେଇ ଦଉଛି। ଆଉ ଟିକେ ଜୋର ବାତ୍ୟା ଯଦି ଏଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ତାହେଲେ ପାଣି ଏକୁଟି ଦେଇଦେବ। ଆଉ ତାଳ ପାଚିଗଲାଣି, ତାଳ ପାଚିଗଲାଣି। ହଁ, ଏ ଗାଧଉଛନ୍ତି ଏକ ମାଦରିଆର। ଓ କି ଆବାଜ, ସାଏ ସାଏ ସାଏ। କକା ଆମର ଏଠି ବି ଲାଗିଛି ମାଛ ଧରିବା। କକା ହେଇ ହଁ ରେ, କି ଗାଧି ପାଇଲ ନା ପାଉଛ ନା ମାଛ ଖାଉଛ ତ? କୁନୁ ଆମର ଏତିକି କଣ୍ଟିଆ ମାଛ ଧରି ନେଇଛନ୍ତି।
ତରକାରୀ ଖିଆ ତାର ହେଇଛି।
ଆଉ କିଛି କୁନୁ ବଢିଆ ଆଉ।
ହେଠି ନେଇ ବସେଇଲୁନି, ଚାଲ।
କକା ଆମର ସେଠି ମାଛ ଧରୁଛନ୍ତି।
ପାଣି ପୁରା ପୁରା ଦେଇଛି ଭିତରକୁ, ନାଳ ଭିତରକୁ। ଜଲୁଆଣି ଟାନେ ବଢିଆ ହୁଅନ୍ତା ମାଛ। ପାଣି କମିଗଲାଣି। କକା, ଜଲୁଆ ଟାନେ ହବ ନା? କ୍ୟା ତୋ ତ ବଡ ମାଛ ଧରା ନ ଦେଖା ହଉଛି ଭାଇ। ପୁରାଣ କକା ପାଇଲ ନା? ତ ବାବୁର ଗୋଟେ ମାଛ ଧରୁଛନ୍ତି। ଏଇ ହେଇ ହେଇ, ମାଇଲା ମାଇଲା। ଆଉ ଅଛି ତ ଖୋଜିବ। ପାମ୍ପୁଡ଼ି ଆଉ ନାହିଁ, ଆଉ ପଳେଇଲା। ଏ ପାଖରେ ସବୁ କଣ୍ଟିଆ ପଡୁଛି, ଜଲ ଟାଲେ ପଡିବନି। ଏଇଟା ଖାଲଟା ପରା। ପକା ପକା ପକା, ଖିଆ ତାହେଲେ ପକା। କକା ଡାଙ୍ଗି ନେଇକି ଯାଇଛନ୍ତି। ପକା ପକା, ହଁ ପୁଣି କଣ କରିବ? ଏଟା କି ଜାନି ପକଉନୁ। ଏ କାକିଲା ଆଟର ଆସିଲେଣି। ହଁ, ପଡିଛି। ହେସ୍। ହଁ, ଏଇଥର ମାଛ 5 କୁଇଣ୍ଟାଲ ଖଣ୍ଡେ ଆସିବେ ଜାଲର। ହଁ ପରା। ପଳେଇଲା ପଳେଇଲା। ହଁ ପରା। ବାବା ଆସି ପହଞ୍ଚିଛ ଲାଷ୍ଟର। ପାଗ ଦେଖିଛ ନା କେମିତି? ପୁରା ମେଘୁଆ ପାଗ। ବା କଣ୍ଟିଆ ଉଠୁଛନ୍ତି ଉପରକୁ। ହଁ। ଏବେ ଆମେ ଚାଲିଲୁ ଘର ପାଖକୁ, କାହିଁକିନା ଖାଇନାଉ ସକାଳୁ। ତ ଖାଇ ଦେଇକି ସମସ୍ତେ ପୁଣି ଆସିବୁ ମାଛ ଧରିବା ପାଇଁ, କାହିଁକିନା ବହୁତ ବଡ଼ ବଡ଼ କଣ୍ଟିଆ ସବୁ, ଏଟେ ଏଟେ କଣ୍ଟିଆ ସବୁ ଉଠୁଛନ୍ତି ଉପରକୁ। ତ ତାକୁ ଧରିବୁ, ଫାଷ୍ଟ ଖାଇଦେବୁ। ତାପରେ ପାଣି ଆକ୍ଚୁଆଲି ଏବେ ଫାଟିଲାଣି, ମାନେ ଯାଉଛି ପାଣି। ଆଉ ଟିକେ କମିଗଲା ପରେ ପାଣିଟା, ତାପରେ ମାଛଟା ଉଠିବେ। ତ ସେତେବେଳେ ଆସିକି ଜାଲ ପକେଇ ଧରିବୁ ମାଛ। ଲକ୍ଷ୍ମୀ ବାବା ଲାଗି ଯାଇଛନ୍ତି ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବାରେ। ଆଜି କ'ଣ ହବ ଖାଇବା? କ'ଣ ହଉଛି?
ତୋ ପାଇଁ ଆଜି ପଖାଳ ଭାତ।
ପବନ ଦଉଛି ମାନେ ପେଲି ନଉଛି।
ତୋ ପାଇଁ ଆଜି ପଖାଳ ଭାତ।
ଖାଲ ଥଣ୍ଡା କାଉ ବାପା ହାରିଆ ଯାଇସାରିଲେଣି ମାଛ ଧରିବା ପାଇଁ, ତ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଦେଖିବା କକା ହାରିଆ କେତେ ମାଛ ଧରି ସାରିଲେଣି। ପବନ ମାନେ ଯେ ମାନେ ବର୍ଷା ହଉଛି, ପୁଣି ଛାଡ଼ି ହଉଛି, ପୁଣି ବର୍ଷା ହଉଛି। ତ ସେଥିପାଇଁ ମୁଁ ଛତା ନେଇକି ଆସିଛି। ପାଣି ପଳେଇଛି ଦେଖ, ଏପଟେ ଲୋକ ମାଛ ଧରୁଛନ୍ତି, ତ ସେପଟରେ ବି ଲୋକ ମାଛ ଧରୁଛନ୍ତି। ତ କକା ହାରିଆ ସେପଟରେ ଅଛନ୍ତି। ଚାଲନ୍ତୁ ଦେଖିବା କକା ହାରିଆ ମାଛ ଧରୁଛନ୍ତି କେତେ। ମାନେ ସ୍ତ୍ରୀ ଲୋକ ମଧ୍ୟ ଆସି ମାଛ ଧରୁଛନ୍ତି। ଜୟ ଶ୍ରୀରାମ। ପାଇଲ ନା କିଛି? ଖାଲି ମୁହଁ ଦେଖେଇ ଆଇଥିଲ। ଛି ଛି, ଅପଦଶିଆ ସବୁ ତମେ, ସବୁ ଅପଦଶିଆ। ମୁଁ ଆଇଲେ ଏଥର ମାଛ ପଡ଼ିବ। କକା ମାଛ ଦେଖିଛନ୍ତି? କକା ଦୌଡ଼ ଦୌଡ଼। ହଁ, ପାଣି ଫାଟିଗଲାଣି। କିରେ, ମାଛ ପାଇଛୁ ନା? ଜାଲ କିଏ ବସି ଏଠି? ଜାଲ କକା ଜାଲ ଅଛି ଏତିକି ଚାରିଟା ମାଛ। ଛି, କିସ କଣ ଲୋକ ଏତେ ଏତେ ପାଇଲେଣି, ତମେ ଦେଖ ଚାରିଟା ମାଛ ନା? ମୋ ଛତା ଭାଙ୍ଗି ବାହାରିଗଲାଣି। ହେଇ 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 ହେଇ, କକା ଗୋଟେ ଧରି ନେଇଛନ୍ତି ଜାବୁଡ଼ିକି। ପାଇଛ ନା ବାବା? ଏ କକା, ଜାଲରୁ ବାହାରି ଯାଉଛନ୍ତି ମାଛ ଗୁଡ଼ା। କକା, ଆଠ ଜାଲ ପକଉନ। ଦେଖ, ଫାଇନାଲି ଗୋଟେ କକା ମାଛ ପାଇଗଲେ। ଏଇ ଦେଖ, ଆମର ଏଠି ବାଲି କାଦ କୁସ କୁସ। ହଁ, ଏଇବାଟେ ଯାଉଛି ମାଛ କଣ? ହଁ।
ମୁଁ ଏଠି ଶୋଇ ହଉଛି ତାହେଲେ।
ହଁ, ତୁ ଶୋଇପଡ଼।
ଶୋଇ ପଡ଼ିବ ନା?
ତୁ ଶୋଇପଡ଼।
ସତ କଥା, ଶୋଇ ପଡ଼ିବ।
ହଁ, ତୁ ଗାମୁଛା ଅଛି, ଶୋଇପଡ଼। ତମେ ତମର ଏଇଠି ଧରିଥାଅ, ମୁଁ ଯାଉଛି ଘରକୁ। ମାଛ କିଛି ନାହିଁ, ଖାଲି ଘାଟରେ ଏଠି ହୁଆ ହଉଛନ୍ତି। ତ ଗାଇସ୍, ଆମେ ଯାଇଥିଲୁ ମାଛ ଧରତେ, ଦେଖିଲା ମାଛ ତ କିଛି ପାଇଲେନି। କିନ୍ତୁ ଆସିଲା ଲକ୍ଷ୍ମୀ ବାବାର ବାଡ଼ର ଅଣ୍ଡା ସବୁ ପାଚିଥିଲା, ତ ତାଙ୍କ ଖଟା ମାନେ ପ୍ରବଳ।
ବାସ୍ନାରେ ପାଟି ଲାଗିବ।
କିନ୍ତୁ ଲୋଭ ଅଛି ଖାଇଦେ, କିନ୍ତୁ ଖଟା ଏତେ ଦାନ୍ତ ଢକି ହେଉଛି। ମା।
ମୁଁ କିଏ ଖାଇଦେ।
ଆକୁ ମିକ୍ସ କରିଦେ, ଏଇ ଜୁସ୍ କରିଦେ, ଖାଇବା।
ଆଉ ଟିକେ ଗଲେ ଭଲ ଲାଗେ।
ଦାନ୍ତ ଚକଟି ଲାଗିବ। ଦାନ୍ତ ବା ତ ମା ଆମର ପରେ ଲାଗିଛନ୍ତି ତରକାରୀ ରାନ୍ଧିବାରେ।
ମାଡ଼ ଭଲ ନା।
ବଡ଼ି ଭାଜିଛି।
ତାପରେ ଶାଗ ଭାଜିଛି।
ରଖିଛି ପଖାଳ ବାଡ଼ି।
ସବୁ ଗୋଟେ ଗୋଟେ କହିଦେଲେ ମୁଁ ଗୋଟେ ବଢି ଭଜା ଖାଇବି।
କୁଡ଼ିଆରେ
ହଉ।
ପାଦ ପଡୁ ଘରେ ଡାକୁଛି ଚରଣେ ବଡ଼ି।
ମାଲୋ, କି ଭଜରେ ଗାଉଛେ।
ବୋଝ।
କି ଭଜରେ ଗାଇଲା।
ଗୋଟେ ଖାଇବି।
ବଡ଼ି ଡାହାଣି।
ବଡ଼ି ରାଣୀ ବଡ଼ି ଖାଇ।
ପକେଇଦେ, ଗୋଟେ ଟିକେ ଅଧିକା ଭାଜିଦେ।
ଏ ଲୋଭ ଛାଡ଼ି ପାରୁନି।
ବ୍ୟାଙ୍ଗ, ହଁ ବ୍ୟାଙ୍ଗ ହେ। ବାବା କଣ ବ୍ୟାଙ୍ଗ ଧରୁଛନ୍ତି? ଏ ମାଙ୍କଡ଼, ଏ ବ୍ୟାଙ୍ଗ, ଏ ବ୍ୟାଙ୍ଗ, ମାଙ୍କଡ଼, ଧର ଧର, ଏ ଧର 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 ଧର, ତାକୁ ତ ପ୍ୟାଣ୍ଟ ଭିତରେ ଛାଡ଼ିଦିଅ। ତା ପ୍ୟାଣ୍ଟ ଭିତରେ, ପ୍ୟାଣ୍ଟ ଭିତରେ, ପ୍ୟାଣ୍ଟ ଭିତରେ, ହଁ, ପ୍ୟାଣ୍ଟ ଛାଡ଼। ତମେ ତ ଯାହା ହବ, ଧର ଧର ଧର, ପ୍ୟାଣ୍ଟ ଛାଡ଼। ହଁ, ଖୋଲ, ପ୍ୟାଣ୍ଟଟା ଖୋଲ। ଏ ଏ ଏ, ଛାଡ଼ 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 ଛାଡ଼, ମାଲୋ। ଏ ତା ମୁଣ୍ଡ ଛାଡ଼। ତାର ପ୍ୟାଣ୍ଟ ତ ଛାଡ଼, ଧର। ଏ ଛାଡ଼, ପିଠି ଛାଡ଼। ତମେ ଧରନ୍ତୁ, ଧର।
ତାପରେ
ଶୁଣ ଶୁଣ ଶୁଣ, ଭୋଗ ଦେ। କ କ କ କ, I ଭୋଗ ଆଲୋ ଗଲେ ଶୁଣ ବାବା, ବାବା କ ସେଇଠି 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 ଯା, ଲୁଚ ବାବୁଲା କତିକି। ବାବୁଲା ଡରିଲାନି। ମା ବାବା ଡରିଲାନି। ବାବା ବାବା, ପ୍ୟାଣ୍ଟ ଖୋଲି ତା ଜାମା ଭିତରେ ପୁରେଇ ଦେଇକି ଡରିଲା। ଆଣ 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 ଆଣ, ପୁରେଇ ଆଣ। ବାବୁ ଡରି ଉଠି ଦୌଡ଼ି ପଳେଇଥାନ୍ତା। ବାବୁ ତାର ଏଠି ଖେଳିବା ଲାଗିଛି, 24 ଘଣ୍ଟା ଖେଳୁଛି ଗୋଟେ, 24 ଘଣ୍ଟା ପାଇଛି ଗୋଟେ ଫ୍ରି ଫାୟାର ଚଲେଇ ଢାକ୍ ଢାକ୍ ଢାକ୍। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କ'ଣ କରୁଛନ୍ତି ଘର ଭିତରେ। ତ ଗାଇସ୍, ଲକ୍ଷ୍ମୀ ଆମର ସେ ଲାଗିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପୂଜାରେ। ମାନେ ଆଜିକି 4 ଦିନ, 4 ଦିନ କାଳ ପୁରା, ମାନେ 4 ଦିନ କାଳ ବୁଲି ବୁଲିକି ଆସିକି ତାପରେ ଏବେ ଯାଇ ଜଗନ୍ନାଥଙ୍କର ମନେ ପଡ଼ିଲା। ଆପଣଙ୍କୁ ଗୋଟେ ମୁଁ କଥା ସେୟାର କରିଦେଉଛି। ପୁରୀରୁ ବସ୍ ଆସିକି ଗୋଟେ ଦିନ ହେଲା ପହଞ୍ଚିଲୁ। ତ ପୁଣି ଏବେ ପୁଣି ଆମେ ଯିବା ଗୋଟେ ନୂଆ ଜାଗା ବୁଲିବା ପାଇଁ। ତ ଯେତେବେଳେ ଆପଣ ଏ ଭିଡ଼ିଓଟା ଦେଖୁଥିବେ, ସେତେବେଳେ ଆମେ ଟ୍ରେନ୍ରେ ଥିବୁ। ଆକ୍ଚୁଆଲି ଆମେ ଯାଉଛୁ ସୁରତ ବୁଲିବା ପାଇଁ। ତ ସୋ ଆମ ସହିତ ମା ଯାଉନାହାନ୍ତି। ଆକ୍ଚୁଆଲି ମା ଏସିରେ ଯାଇପାରିବନି, ତ କାହିଁକିନା ତା ତ ଇସନଫୁଲିଆ ଅଛି। ତ ସୋ ସେଥିପାଇଁ ସେ ଯିବନି ଟ୍ରେନ୍ରେ। ଟ୍ରେନ୍ ବି ଆସି ସେଠି ହୋଟେଲ ବି ବୁକିଂ କରିଛି ଏସିରେ, ତ ସେ ଯାଇପାରିବନି। ସେ ତ ମନା କଲା, କହିଲା ମୁଁ ଯିବିନି। ତ ବାପା, ମୁଁ, ଲକ୍ଷ୍ମୀ ଆଉ ଗୋଟେ ମୋ ସାଙ୍ଗ ପିଲା, ଆମେ ଚାରିଜଣ ଯିବୁ। ତ ଟ୍ରେନ୍ ଅଲରେଡ଼ି ବୁକିଂ ସରିଯାଇଛି, ମାନେ ଟିକେଟ୍ ବୁକିଂ କରିଦେଇଛି, ହୋଟେଲ ବି ବୁକିଂ କରିଦେଇଛି ମୁଁ। ତ ଏଠୁ ଆମେ ସୋରରୁ ଯିବା ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଯିବା ସୁରତ। ଆକ୍ଚୁଆଲି ଆମର ଡାଇରେକ୍ଟ ଟ୍ରେନ୍ ନାହିଁ। ତ ଏଠୁ ଆମେ କାଲି 12ଟା ବେଳେ, 12ଟା 1ଟାରେ ଏଠୁ ଟ୍ରେନ୍ ଧରିବା ଧଉଳି ଏକ୍ସପ୍ରେସ୍ ଭୁବନେଶ୍ୱର ପାଇଁ। ତ ଭୁବନେଶ୍ୱରରୁ ରାତି ମାନେ 12ଟାରେ କେତେ ଟ୍ରେନ୍ ଅଛି, ତ ସେଠୁ ଆମେ ସୁରତ ଯିବୁ। ପୁରୀରୁ ଆସି ସାରିଲା ପରେ ସମସ୍ତଙ୍କୁ ଥଣ୍ଡା ଜ୍ୱର। ତ ଲକ୍ଷ୍ମୀ ଦେଖ ତା ମୁହଁ କେମିତି ଫୁଲିଛି, ଦେଖ ଦେଖ ତା ମୁହଁ ପୁରା ପୁରା ଫୁଟବଲ ଫୁଲିଛି। କଥା କହିବାନି। କାଲି ସେ କେମିତି ଯିବ ବୋଲି ଭାବୁଛି ସୁରତ।
କାଲି ଯିବେନି।
ଯିବୁନି, କଥା ହେଇ ବାହାରୁନି ପାଟିରୁ ଆଉ। ମାନେ ସମସ୍ତଙ୍କୁ ଥଣ୍ଡା, ମୋତେ ବି ଥଣ୍ଡା ହେଇଛି, ବାପାକୁ ବି ଥଣ୍ଡା, ମାଆକୁ ବି ଥଣ୍ଡା। ଆମେ ଯେତେ ଜଣ ସବୁ ପୁରୀ ଯାଇଥିଲେ ସମସ୍ତଙ୍କୁ ଥଣ୍ଡା। ସେଠିକା ପାଣି ପୁଣି ଏଠିକା ପାଣି ମିଶିଲା ବେଳେ ପୁରା ମୁହଁଟା ଦେଖିବା, ମୋ ମାଆ ପୁରା ଗେଣ୍ଡୁ ଫୁଲ ଫୁଲିଛି ତା ମୁହଁଟା।
ଗେଣ୍ଡୁ ଫୁଲ ଦେଖାଯାଉଛି ନା?
ହଁ।
ଗାଣ୍ଡ ଫୁଲ।
ଆମେ ରହିବା ଦି ଜଣ କାଲି।
ଲକ୍ଷ୍ମୀ ଯା ଯିବନି ମନା କଲାଣି। ଆଉ ଟିକେଟଟା କ୍ୟାନସେଲ୍ କରିଦେଉଛି, ଟିକେଟ କ୍ୟାନସେଲ୍ କରିଦେଉଛି।
ତମେ ପଳାଅ।
ହଉ, ଠିକ୍ ଅଛି। ଓହ ମାଲୋ, ଖାଲି ତ ଝରି ପଡୁଛି।
ଗେଲ ହେଲେ କରି।
ଆଉ ରହିବୁଲି କି ଯେତେ ନା। ଆଉ ତ ଗାଇସ୍, ଏବେ ମୁଁ ଯିବି ଟିକେ ଆଣିତେ ମେଡ଼ିସିନ, କାହିଁକି ନା ସମସ୍ତଙ୍କୁ ତ ଜ୍ୱର, ମୁଁ କହିଥିଲି ଅଲରେଡ଼ି ଥଣ୍ଡା ଜ୍ୱର। ତ ଆକ୍ଚୁଆଲି ପୁଣି କାଲି ମୁଁ ଟ୍ରେନରେ ଯିବା ଏସିରେ, ତ ଆହୁରି ଜ୍ୱର ହେବ ଅଧିକ। ସେଥିପାଇଁ ମୁଁ ଯାଉଛି ଫାଷ୍ଟ ମେଡ଼ିସିନଟା ନେଇ ଆସେ, କାହିଁକିନା ଲକ୍ଷ୍ମୀର ଦେହ ତ ଜ୍ୱର ଟିକେ ଲାଗୁଛି ତା ଦେହ। ତ ଗାଇସ୍, ମେଡ଼ିସିନ ନେଇକି ଆସି ସାରିଲିଣି। ତ ମା ଏବେ ତ ରଖୁଛନ୍ତି ମେଡ଼ିସିନ। ଏବେ ମା ଆମର ପ୍ୟାକିଂ କରିବା ଲାଗିଯାଇଛନ୍ତି, କାହିଁକି ନା କାଲି ସକାଳୁ ପୁଣି ଆଉ ଟାଇମ୍ ହେବନି। ତ ସେଥିପାଇଁ ଦେଖ, ମା ତାର ଏଠି କପଡ଼ା ଫପଡ଼ା ସବୁ ଆଣିକି ମେଞ୍ଚେ ରଖି ସାରିଲାଣି। ତ ମୋତେ ବି ସେଟା ପ୍ୟାକିଂ ସବୁ କାଟତେ ପଡ଼ିବ, ମୁଁ କ'ଣ କ'ଣ ନେବି ତ ମାଆକୁ ଛା ଦେବି। ତ ମାଆକୁ ଛା ଖାଇବା ଜିନିଷ ସବୁ ପ୍ୟାକିଂ କରୁଛି। ମେଡ଼ିସିନ। ହଁ, ମା ଆଉ ଏକଲା ରହିବ ଘର ପତ୍ର। ମେଡ଼ିସିନ ଆଜି ବା ଖାଇ ଆସିବୁ ମେଡ଼ିସିନ ରାତିର। ହଁ, ତ ଆସିଲା ବେଳେ ଚେନାଚୁର ନେଇ ଆସିଲି, ତା ସହିତ ନାସ୍ତା, ଯେଉଁ ନାସ୍ତା ଚୁଡ଼ା ଭଜା ନାସ୍ତା, ତାକୁ ନେଇ ଆସିଲି 2 ପ୍ୟାକେଟ୍, କାହିଁକି ନା ଟ୍ରେନ୍ରେ ଖିଆ ହେବ। ତ ଟ୍ରେନ୍ରେ ତ ସେମିତି ବେଶୀ କିଛି ମିଳେନି, ତ ଏଠୁ ନେଇଯିବା, ଏଇଟା ଭଲ ହେବ। ଆଉ ଦେଖିବା କ'ଣ ନେବା ଗୋଟେ କିଛି। ଆଉ ତ ଲକ୍ଷ୍ମୀ ଆମର ଏପଟରେ ଲାଗିଯାଇଛନ୍ତି।
ମାଙ୍କ ତୋର।
ତ ଲକ୍ଷ୍ମୀ ପ୍ରବଳ ତା ଦେହରେ ଜ୍ୱର।
ଦେଖ, କାଇଁ ଥଣ୍ଡା ନା ହଉଛି ଜ୍ୱର?
ଜ୍ୱର ଅଛି ନା ମା? ତ ଜ୍ୱର ଅଛି ଭାରି ଜୋର।
ଫୁଟୁଛି, ଥଣ୍ଡା ନଉଛି, ମିଛ କଥା କହୁଛ।
ମିଛ କଥା, ସତ କଥା, ମିଛ କଥା। ଆକ୍ଚୁଆଲି ସତ, ତା ଦେହ ଜ୍ୱର ଅଛି। ତ ମୁଁ ଭାବୁ ଟେନସନ୍ ମୋର ଭାରି ହେଲାଣି, କାହିଁକି ନା ଏସିରେ ଯିବା, ଯେତିକି ଜ୍ୱର ଅଛି ପୁଣି ଆହୁରି ବଢ଼ିଯିବ।
ନା ଫୋନ।
ଥର୍ମୋମିଟର ନେଇକି ଆସିଲାଣି ଜ୍ୱର ମାପି ବୋଲି। ଦେ କାଟ ପୁରା। ହଁ, ଯିବ ତଳ ଦବୁ। ହଁ।
ପାଟି ଖୋଲିବନି, ଚୁପ୍।
ଜ୍ୱର ହେବ ଯିବେନି।
ନା, ଯିବୁ କେର? 104 ଜ୍ୱର।
104, ଏଟା 100.4। ହଁ, ସେଟା ନୁହଁ, 100 ଅଛି କହିଲେ 104। ତମେ ମତେ ଭାଗବତ ପଢେଇବ ଏଠି। ଏଠି ଲେଖାଯାଉଛି 100, 100 ଉପରେ ହେଲେ ଜ୍ୱର। 104 ପଏଣ୍ଟ ଦେଇକି 4 ଲେଖା।
100 ହେଲାଣି ତ ଜ୍ୱର ନାହିଁ ନା?
ହଁ, ନା।
98 ରହିବା କଥା ଟେମ୍ପରେଚର ରହିବା, ଜାଣିଛୁ।
2% ରହିଯାଇଛି, ମେଡିସିନ ଆଣିଦେବା, କମିଯିବ, ଖାଇଦେବା। କମିବନି।
ମେଡ଼ିସିନ ଖାଇ ଦେଖ।
ଜ୍ୱର ମେଡିସିନ ଆଣିଛ ନା?
ଜ୍ୱର ମେଡ଼ିସିନ ଆଣିଛି।